ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପ୍ରଦାନ ପାଇଁ 9,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଓଡ଼ିଶା ଫାର୍ମାସି କାଉନସିଲର ବରିଷ୍ଠ ସହାୟକ ବିଶ୍ବମୋହନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ମହମ୍ମଦ ଇଜାଜ ଖାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜଣେ ଆବେଦନକାରୀ ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇବା ନିମନ୍ତେ ସପ୍ତାହ ଧରି ବିଶ୍ବମୋହନ ପଟ୍ଟନାୟକଙ୍କୁ ଅନୁରୋଧ କରୁଥିଲେ, କିନ୍ତୁ ସାର୍ଟିଫିକେଟ୍ ପ୍ରଦାନ ସମ୍ପର୍କିତ କାର୍ଯ୍ୟ କରିଦେବା ପାଇଁ ସେ 9,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପ୍ରଦାନ ପାଇଁ 9,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଓଡ଼ିଶା ଫାର୍ମାସି କାଉନସିଲର ବରିଷ୍ଠ ସହାୟକ ବିଶ୍ବମୋହନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ମହମ୍ମଦ ଇଜାଜ ଖାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜଣେ ଆବେଦନକାରୀ ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇବା ନିମନ୍ତେ ସପ୍ତାହ ଧରି ବିଶ୍ବମୋହନ ପଟ୍ଟନାୟକଙ୍କୁ ଅନୁରୋଧ କରୁଥିଲେ, କିନ୍ତୁ ସାର୍ଟିଫିକେଟ୍ ପ୍ରଦାନ ସମ୍ପର୍କିତ କାର୍ଯ୍ୟ କରିଦେବା ପାଇଁ ସେ 9,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପ୍ରଦାନ ପାଇଁ 9,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଓଡ଼ିଶା ଫାର୍ମାସି କାଉନସିଲର ବରିଷ୍ଠ ସହାୟକ ବିଶ୍ବମୋହନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ମହମ୍ମଦ ଇଜାଜ ଖାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜଣେ ଆବେଦନକାରୀ ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇବା ନିମନ୍ତେ ସପ୍ତାହ ଧରି ବିଶ୍ବମୋହନ ପଟ୍ଟନାୟକଙ୍କୁ ଅନୁରୋଧ କରୁଥିଲେ, କିନ୍ତୁ ସାର୍ଟିଫିକେଟ୍ ପ୍ରଦାନ ସମ୍ପର୍କିତ କାର୍ଯ୍ୟ କରିଦେବା ପାଇଁ ସେ 9,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପ୍ରଦାନ ପାଇଁ 9,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଓଡ଼ିଶା ଫାର୍ମାସି କାଉନସିଲର ବରିଷ୍ଠ ସହାୟକ ବିଶ୍ବମୋହନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ମହମ୍ମଦ ଇଜାଜ ଖାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜଣେ ଆବେଦନକାରୀ ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇବା ନିମନ୍ତେ ସପ୍ତାହ ଧରି ବିଶ୍ବମୋହନ ପଟ୍ଟନାୟକଙ୍କୁ ଅନୁରୋଧ କରୁଥିଲେ, କିନ୍ତୁ ସାର୍ଟିଫିକେଟ୍ ପ୍ରଦାନ ସମ୍ପର୍କିତ କାର୍ଯ୍ୟ କରିଦେବା ପାଇଁ ସେ 9,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପ୍ରଦାନ ପାଇଁ 9,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଓଡ଼ିଶା ଫାର୍ମାସି କାଉନସିଲର ବରିଷ୍ଠ ସହାୟକ ବିଶ୍ବମୋହନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ମହମ୍ମଦ ଇଜାଜ ଖାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜଣେ ଆବେଦନକାରୀ ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇବା ନିମନ୍ତେ ସପ୍ତାହ ଧରି ବିଶ୍ବମୋହନ ପଟ୍ଟନାୟକଙ୍କୁ ଅନୁରୋଧ କରୁଥିଲେ, କିନ୍ତୁ ସାର୍ଟିଫିକେଟ୍ ପ୍ରଦାନ ସମ୍ପର୍କିତ କାର୍ଯ୍ୟ କରିଦେବା ପାଇଁ ସେ 9,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପ୍ରଦାନ ପାଇଁ 9,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଓଡ଼ିଶା ଫାର୍ମାସି କାଉନସିଲର ବରିଷ୍ଠ ସହାୟକ ବିଶ୍ବମୋହନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ମହମ୍ମଦ ଇଜାଜ ଖାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜଣେ ଆବେଦନକାରୀ ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇବା ନିମନ୍ତେ ସପ୍ତାହ ଧରି ବିଶ୍ବମୋହନ ପଟ୍ଟନାୟକଙ୍କୁ ଅନୁରୋଧ କରୁଥିଲେ, କିନ୍ତୁ ସାର୍ଟିଫିକେଟ୍ ପ୍ରଦାନ ସମ୍ପର୍କିତ କାର୍ଯ୍ୟ କରିଦେବା ପାଇଁ ସେ 9,000 ଟଙ୍କା ଲାଞ୍ଚ ଦାବି କରିଥିଲେ।